ସେଇ ଜାଗାରେ ଆପଣ ଆପ୍ଲାଏ କରିବେ। ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ଆପଣ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ହସୁଥାନ୍ତୁ ଆଉ ସମସ୍ତଙ୍କୁ ହସାଉଥାନ୍ତୁ, ଆମ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଆଜି ମୁଁ ଆପଣଙ୍କୁ ନେଇ ଆସିଛି ଟିପ୍ସ, କିଚେନ୍ ଟିପ୍ସ, ଯାହାକି ଆପଣମାନଙ୍କର ଡେଲି ଲାଇଫ୍ର ନିହାତି କାମରେ ଆସିବ। ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ମୋର ଫାଷ୍ଟ ଟିପ୍ସ ହେଉଛି ପିଆଜକୁ ନେଇକି। ପିଆଜକୁ ଯେତେବେଳେ ଆମେ ଚୋପା ଛଡ଼ଉ, କ'ଣ ହୁଏ ନା ପିଆଜର ଚୋପା ଏପଟ ସେପଟ ହେଇକି ପଡ଼ିଯାଏ, ଯାହାକି ଆମକୁ ଟିକେ ଅଧିକା କାମ ହେଇଯାଏ ନିହାତି। ଯେମିତି ଏପଟ ସେପଟ ପିଆଜ ନ ପଡ଼ିବ, ତାର ଗୋଟେ ଟିପ୍ସଟା କହୁଛି। ଆଉ ଆଖି ବି ପୋଡ଼ିବନି, ମାନେ ଏଇ ଗୋଟେ ଟିପ୍ସର ଆଖି ବି ଆପଣଙ୍କର ଯେତେବେଳେ ପିଆଜ କାଟୁଛନ୍ତି, ତା ମାନେ ଆଖି ବି ପଡ଼ିବନି ଆଉ ପିଆଜ ଚୋପା ବି ଇଧର ଉଧର ଏପଟ ସେପଟ ପଡ଼ିବନି। ମୁଁ ସେଇ ଟିପ୍ସଟା ଆପଣଙ୍କୁ ଆଜି କହୁଛି। ଦେଖନ୍ତୁ କ'ଣ କରିବା, ଆମେ ଗୋଟେ ବାଉଲ୍ ନେଇଛି। ତାପରେ ଏଇଟା ଦେଖନ୍ତୁ ଫ୍ରିଜ୍ ପାଣି। ଦେଖନ୍ତୁ ମୋର ଏଇଟା, ଏଇ ଦେଖନ୍ତୁ ପାଣି ସବୁ ବାହାରେ ଜମି ଯାଇଛି। ଏଇଟା ଫ୍ରିଜ୍ ରଖିନି, ମୁଁ ଫ୍ରିଜ୍ ପାଣିଟାକୁ ନେଇଛି। ଫ୍ରିଜ୍ ପାଣି ଏଠି ଆମର ଦରକାର। ଫ୍ରିଜ୍ ପାଣି କ'ଣ କରିବା, ପିଆଜ ଗୁଡ଼ାକ ଦେଇଦେବା, ରଖିଦେବା। ଏ ଯେଉଁ ଫ୍ରିଜ୍ ପାଣିର ପିଆଜ ଚୋପାଟା ପୁରା ନରମ ହେଇଯିବ। ଆଉ ଯେତେବେଳେ ଆମେ ପିଆଜକୁ କାଟିବା ନା, ଆମେ ପିଆଜକୁ କାଟିବା, ତା ଚୋପା ଏପଟ ସେପଟ ହେବନି, ଗୋଟେ ଜାଗାରେ ହିଁ ରହିବ। ଦେଖନ୍ତୁ ତା ଚୋପା କେତେ ସଫ୍ଟ ହେଇଯାଇଛି, ଜମା ଉଡ଼ିକି ପଡ଼ୁନାହିଁ। ଦେଖନ୍ତୁ କେତେ ସୁନ୍ଦର ବାହାରି ଯାଉଛି ବି। ଦେଖନ୍ତୁ ପିଆଜ ବା ଗୋଟେ ଜାଗାରେ ରହିଲା, ଆଉ ତାର ସବୁ ପିଆଜଟା ଦେଖନ୍ତୁ ମୁଁ ବାହାର କରିଦେଲି। ଦେଖନ୍ତୁ, ଆଉ ଆକୁ ଯେତେବେଳେ ଆମେ କାଟିବା ନା, ଦେଖନ୍ତୁ ଯେତେବେଳେ ଆମେ ଚୁନ ଚୁନ କରିକି କାଟିବା ନା, ଏ ଟୋଟାଲି ଆପଣଙ୍କର ଆଖି ପୋଡ଼ିବନି। ଯେତେବେଳେ କାଟିବେ ଟୋଟାଲି ଆପଣଙ୍କର ଆଖି ପୋଡ଼ିବନି। ଏଇ ଟିପ୍ସଟା ମୋର କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରିକି କହିବେ। ମୋର ସେକେଣ୍ଡ ଟିପ୍ସ ହେଉଛି ଲେମ୍ବୁ ଚୋପାକୁ ନେଇକି। ଆମେ ଯେତେବେଳେ ଲେମ୍ବୁକୁ ରସ ବାହାର କରିଦେଉ, ତାପରେ କ'ଣ କରୁ, ତାକୁ ଫୋପାଡ଼ି ଦେଉ। କିନ୍ତୁ ଆର ବଢ଼ିଆ ଗୋଟେ ୟୁଜଫୁଲକୁ ୟାକୁ ଆମେ ଗୋଟେ ସୁନ୍ଦର ସେ କାମରେ ଆମେ ଲଗେଇ ପାରିବା। ଦେଖନ୍ତୁ ଛୁରୀ ହଉ କିମ୍ବା ଆପଣଙ୍କର ଆଳୁ ଯେ ସରୁ ସରୁ କରି କାଟନ୍ତି, କାକୁଡ଼ି କାଟନ୍ତି, ଗାଜର କାଟନ୍ତି, ପୁରା ସରୁ ସରୁ ପିସ୍ କରି କାଟନ୍ତି, ଏହା କ'ଣ କହନ୍ତି ପିଲର। ଆକୁ କ'ଣ କରିବା, ଏଇ ଲେମ୍ବୁ ଚୋପାରେ ୟାକୁ ଆମେ ଆରାମସେ ବହୁତ ସୁନ୍ଦର ସେ ସଫା କରିବା। ଚାଲନ୍ତୁ ଆମେ ତାହେଲେ ସଫା କରିବା। ତାକୁ ପାଣିରେ ଧୋଇ ଆଣିବା। ଦେଖନ୍ତୁ ଧୋଇ ଆଣିଲି, ତାକୁ ଟିକେ ଶୁଖିଲା କପଡ଼ାରେ ଆମେ ପୋଛିଦେବା। ଦେଖନ୍ତୁ ଆଉ ଆଗ ଅପେକ୍ଷା ଆପଣଙ୍କର ଛୁରୀ ଆଉ ଚପଟା କେତେ ସୁନ୍ଦର ଚମକୁଛି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଚମକୁଛି। ଦେଖନ୍ତୁ କେତେ ସୁନ୍ଦର ଚମକୁଛି। ଏଇ ଟିପ୍ସଟା ମୋତେ କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରିକି କହିବେ।
ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ଟମାଟୋକୁ ନେଇକି। ଟମାଟୋ କ'ଣ ହୁଏ ନା, ଯେତେବେଳେ ଆମେ ମାର୍କେଟରୁ ଆଣେ, ଫ୍ରିଜରେ ରଖେ, ମାନେ ଫ୍ରିଜରେ ରଖିଲେ ବି ପଚିଯାଏ, ବହୁତ ଶୀଘ୍ର ପଚିଯାଏ। ତେଣୁ ଆପଣଙ୍କୁ ମୁଁ ଗୋଟେ ଟିପ୍ସ ନେଇକି ଆସିଛି, ଯାହାକି ଆପଣମାନେ ଟମାଟୋକୁ ସପ୍ତାହେ ପର୍ଯ୍ୟନ୍ତ ଟମାଟୋକୁ ରଖିପାରିବେ। ଆପଣ କ'ଣ କରିବେ, ଟିକେ ଅଏଲ୍ ନେବେ, ଅଏଲ୍ ହଉ ଘିଅ ହଉ ଯାହା ହଉ ଟିକେ ନେବେ। ତାକୁ କ'ଣ କରିବେ, ଦେଖନ୍ତୁ, ଏଇ ମୁଣ୍ଡିର ଅଏଲ୍ ଆମେ ଟିକେ ଦେଇଦେବା। ପୁରା ବଡ଼ିର ଦେବାନି, ଖାଲି ଏଇ ମୁଣ୍ଡିର, ସବୁ ମୁଣ୍ଡିର ଆମେ ଟିକେ ଟିକେ ଅଏଲ୍କୁ ଦେଇଦେବା। ଏଇ ମୁଣ୍ଡିର ଦେବାର କାରଣ କାହିଁକି ନା ଏଇ ମୁଣ୍ଡି ଆଡ଼ୁ ବେଶୀ ଶୀଘ୍ର ଆମର ବିଲାତି ପଚିଯାଏ, କାହିଁକି ଏଠି ଏୟାର ଏଇ ବାଟେ ପଶିଯାଏ। ତେଣୁ ଆକୁ ମାନେ ଏଇ ମୁଣ୍ଡିର ସବୁଆଡ଼େ ଟିକେ ଟିକେ ତେଲ ଦେଇଦେବା। ତାପରେ କ'ଣ କରିବା, ଗୋଟେ ଜାଗାରେ ରଖିଦେବା। ଦେଖନ୍ତୁ, ୟାକୁ ଆପଣମାନେ କ'ଣ କରିବେ, ଫ୍ରିଜ୍ର ରଖିଦେବେ ଆରାମସେ, ଆପଣଙ୍କର ସପ୍ତାହେ ପର୍ଯ୍ୟନ୍ତ ଆପଣଙ୍କର ଟମାଟୋ ପଚିବନି, ନଷ୍ଟ ହେବନି। ଏଇ ଟିପ୍ସଟା ମୋତେ କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରିକି କହିବେ। ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ମେଡ଼ିସିନକୁ ନେଇକି। ମୁଁ ଏଠି ଏକ୍ସପାରି ମେଡ଼ିସିନ ନେଇଛି। ଆମେ ତିନିଟା ମେଡ଼ିସିନ ନେବା। ଦେଖନ୍ତୁ, ଗୋଟେ, ଦୁଇଟା, ତିନିଟା। ତିନିଟା ମେଡ଼ିସିନ ନେଲେ ତାପରେ ଆମେ କ'ଣ କରିବା, ତାକୁ ପୁରା ଫାଇନ୍ ପେଷ୍ଟ ବନେଇଦେବା। ଗୋଟେ ନେଇଛି, ଏଇଥିରେ ମୁଁ ହେମଦସ୍ତା ନେଇଛି, ଏଥିରେ ମୁଁ ଫାଇନ୍ ପେଷ୍ଟ ବନେଇଦେବି। ସେ ଆରାମସେ ଆପଣଙ୍କର ପେଷ୍ଟ ତିଆରି ହେଇଯିବ। ଦେଖନ୍ତୁ, ପେଷ୍ଟ ମୋର ତିଆରି ହେଇଗଲା। ଗୋଟେ ଜାଗାରେ ଢାଳିଦେଲି। ତାପରେ ଆମର ଏଠି ଦରକାର ଟିକେ ନଡ଼ିଆ ତେଲ, ଟିକେ ନଡ଼ିଆ ତେଲ ଦେଇଦେଉଛି। ତାକୁ ଆମେ କ'ଣ କରିବା, ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ରେମେଡ଼ି ପ୍ରସ୍ତୁତ ହେଇଗଲା। ୟାକୁ କ'ଣ କରିବା, ଆପଣଙ୍କର ଯେଉଁ ଜାଗାରେ ବଥା କରୁଥିବ ବା କୁଣ୍ଡେଇ ହେଉଥିବ ବା ଘିମିରି ବାହାରିଥିବ ବା ଯେକୌଣସି ଯାଦୁ ହେଇଥିବ କି କାଛୁ ହେଇଥିବ ବା କୁଣ୍ଡିଆଣି ହେଇଥିବ, ଆପଣ କ'ଣ କରିବେ, ସେଇ ଜାଗାରେ ଆପଣ ଆପ୍ଲାଏ କରିବେ। ଏମିତି ଭଲ ଭାବରେ ଆପ୍ଲାଏ କରିବେ। ଦେଖିବେ ଆପଣଙ୍କର ବଥା କିମ୍ବା ଆପଣଙ୍କର ଘିମିରି କିମ୍ବା ଆପଣଙ୍କର ଯଦି କୁଣ୍ଡେଇ ହେଉଥିବ ତାହା ଆରାମସେ ଦୂର ହେଇଯିବ। ଏଇଟା ହେଉଛି ଜେଜେମା ଆଈର ବି ଯେ ଆଗ କାଳର ଲୋକମାନେ ଯେ ସବୁ ବ୍ୟବହାର କରୁଥିଲେ ସବୁ ପୁରୁଣା କାଳିଆ ଜିନିଷ, ତାହା ବି ଫେଲ୍ ମାରିଯିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଜାଣିବେ। ବାସ୍ ଏମିତି ଆପ୍ଲାଏ କରିଦେବେ, ଦେଖିବେ କିଛି ସମୟ ପରେ ଆପଣଙ୍କର ବଥା କି କୁଣ୍ଡି ମାନେ ଯେଉଁ କୁଣ୍ଡେଇ ହେଉଥିବ କି ଆପଣଙ୍କର ଘିମିରି ସବୁ ରିମୁଭ୍ ହେଇଯିବ। ଏଇ ଟିପ୍ସଟା ମଧ୍ୟ କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରିକି କହିବେ। ଦେଖନ୍ତୁ, ଆଉ ଗୋଟେ ଟିପ୍ସ ଚଷମାକୁ ନେଇକି। ଧର ଚଷମା ଆପଣଙ୍କର ଏ କାଚଟା ପରିଷ୍କାର ଦେଖାଯାଉନି, କେମିତି ପରିଷ୍କାର ଦେଖାଯିବ, ପୁରା ଚକଚକ କରେଇବା, ତାର ଟିପ୍ସଟା ମୁଁ ଆପଣଙ୍କୁ ନେଇକି ଆସିଛି। ଆପଣମାନେ କ'ଣ କରିବେ, ପରଫ୍ୟୁମ୍ ନେଇଛି, ଡିଓ ବା ପରଫ୍ୟୁମ୍ ନେଇଛି ମୁଁ। ୟାକୁ ଡାଇରେକ୍ଟ ଏଠି ଆପ୍ଲାଏ କରିବା ନାହିଁ, ୟାକୁ ଗୋଟେ କପଡ଼ା ସାହାଯ୍ୟରେ, ଦେଖନ୍ତୁ, ମୁଁ କପଡ଼ାରେ ଟିକେ ପରଫ୍ୟୁମ୍ ନେଲି। ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଉଛି ଚଷମାକୁ ନେଇକି। ଚଷମା କ'ଣ ହୁଏ ନା, କିଛି ଦିନ ପରେ ଏ କାଚ ଯାକ ଅପରିଷ୍କାର ହେଇଯାଏ, ଯାହାକି ଭଲସେ ଦେଖାଯାଏ ନାହିଁ। ମୁଁ ଗୋଟେ ଏମିତି ଟିପ୍ସ ନେଇକି ଆସିଛି ଯାହାକି କାଚ ଯାକ ପୁରା ଚକମକ କରିବ। ଆପଣମାନେ କ'ଣ କରିବେ, ଦେଖନ୍ତୁ, ମୁଁ ଗୋଟେ ପରଫ୍ୟୁମ୍ ନେଇଛି, ପରଫ୍ୟୁମ୍କୁ ଏଠି ଡାଇରେକ୍ଟ ଆମେ ପରଫ୍ୟୁମ୍କୁ ୟୁଜ୍ କରିବାନି। ଆମେ ଗୋଟେ ମୋର କଟନ୍ କପଡ଼ା ନେଇଛି। କଟନ୍ କପଡ଼ାରେ କ'ଣ କରିବା, ଏଇ ପରଫ୍ୟୁମ୍କୁ ଦେଖନ୍ତୁ, ପରଫ୍ୟୁମ୍ ଦେଇଦେଲି। ତାପରେ ଆମେ ୟାକୁ କ୍ଲିନ୍ କରିବା।
ଦେଖନ୍ତୁ, ଚଷମାର କାଚ କେତେ ସୁନ୍ଦର ଚକମକ କରୁଛି।
ଏଇ ଟିପ୍ସଟା ମୋର ମଧ୍ୟ କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରିକି କହିବେ। ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଉଛି ଛେନା କିମ୍ବା ପନିର। ଏଇଟା ଆମର ହେଉଛି ଘର ତିଆରି ପନିର। ଦେଖନ୍ତୁ, ମୁଁ ଘରେ ତିଆରି କରୁଛି ପନିରଟା। ଆଉ ଛେନା ଯଦି ଆପଣମାନେ ଅଧିକା ଦିନ ରଖିବା ପାଇଁ ଚାହୁଁଥିବେ, ଆପଣମାନେ କ'ଣ କରିବେ, ଗୋଟେ ଜାଗାରେ ଗୋଟେ ଟିଫିନ୍ ବକ୍ସରେ କିଛି ପାଣି ନେବେ। ତାପରେ ଆପଣ କ'ଣ କରିବେ, ଗୋଟେ ଜାଗାଟା ମୁଁ ଏଠି ଦେଲି। ଦେଖନ୍ତୁ, ୟାକୁ କ'ଣ କରିବେ, ପନିର ବା ଛେନା ଏଥିରେ ଦେଇଦେବେ। ତାକୁ ଆମେ କଭର କରିଦେବା।
ୟାକୁ ଆମେ ଫ୍ରିଜରେ ରଖିଦେବା। ଆଉ ମନେ ରଖିବେ, ଏଇଟା 2 ଦିନକୁ ଥରେ ଏହାର ପାଣିଟାକୁ ଚେଞ୍ଜ କରିବେ। ଦେଖିବେ, ଆରାମସେ ଆପଣଙ୍କର ପନିର 10ରୁ 15 ଦିନ ପର୍ଯ୍ୟନ୍ତ ସେମିତି ସୁରକ୍ଷିତ ହୋଇ ରହିବ, ଫ୍ରେଶ୍ ହେଇକି ରହିବ। ଏଇ ଟିପ୍ସଟା ମଧ୍ୟ କେମିତି ଲାଗିଲା, ନିହାତି ରୂପେ ମୋତେ କମେଣ୍ଟ କରିକି କହିବେ।
ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଉଛି ମୁଢ଼ିକୁ ନେଇକି। ମୁଢ଼ି କ'ଣ ହୁଏ ନା, ଯଦି ମାନେ ଚେସ୍ମା ହେଇଯାଇଥାଏ, ଚେମଡ଼ି ଯାଇଥାଏ, ତେଣୁ ଖାଇବାକୁ ଭଲ ଲାଗେନି। ଆଉ ଏବେ ତ ଯେଉଁ ବର୍ଷା ଦିନ, ଆଉ ବହୁତ ବହୁତ ବର୍ଷା ହେଉଛି, ଚେମଡ଼ି ଯିବା ବି ମାନେ ନିହାତି ଚେମଡ଼ି ଯାଏ। ବର୍ଷା ଦିନ ହିଁ ମାନେ ଆମର କ'ଣ ଥାଏ, ଏନଭାଇରନମେଣ୍ଟ ପୁରା ୱେଟ୍ ଥାଏ। ତେଣୁ ଆକୁ ଖରା ଶୁଖେଇ ବି ହୁଏନି, କାହିଁକିନା ସବୁବେଳେ ତ ବର୍ଷା ହେଉଛି। ମୁଁ ଆପଣଙ୍କୁ ଗୋଟେ ଏମିତି ଟିପ୍ସ ନେଇକି ଆସିଛି, ଯାହାକି ଆପଣମାନେ ଆରାମସେ ଆପଣ ଚେମଡ଼ା ମୁଢ଼ିକି ପୁରା ଶୁଖେଇ ପାରିବେ, ପୁରା ଖଡ଼ଖଡ଼ କରିପାରିବେ। ଚାଲନ୍ତୁ, ମୁଁ ତାର ଟିପ୍ସଟା ଆପଣଙ୍କୁ ସେୟାର କରୁଛି। ସ୍ଲୋ ଫ୍ଲେମ୍ରେ କରିବା। ଦେଖନ୍ତୁ, ଗରମ ହେଇଗଲାଣି। ତାପରେ କ'ଣ କରିବା, ମୁଢ଼ିକୁ ଏଇ ତାୱାରେ ଦେଇଦେବା। ତାପରେ ତାକୁ ହାଲକା କି ଏପଟ ସେପଟ କରିବା। ଯେତେବେଳେ ଆପଣଙ୍କ ହାତକୁ ଏମିତି ଗରମ ହେଇଯିବ, ଜାଣିବେ ଯେ ମୁଢ଼ି ପୁରା ଟାଣ ହେଇଯାଇଛି। ଏଟା ଯଦି ସ୍ଲୋ ଫ୍ଲେମ୍ରେ ନ କରିବେ, ଯଦି ହାଇ ଫ୍ଲେମ୍ରେ କରିବେ, ତାହେଲେ କ'ଣ ହେବ, ମୁଢ଼ି ଯାକ ପୋଡ଼ିଯିବ। ତେଣୁ ଯେତେବେଳେ ବି ମାନେ ମୁଢ଼ିକୁ ଗରମ କରିବେ, ପୁରା ସ୍ଲୋ ଫ୍ଲେମ୍ର ଗରମ କରିବେ। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ମୁଢ଼ି ପୁରା ଟାଣ ହେଇଯାଇଛି। ଦେଖନ୍ତୁ, ପୁରା ମୁଢ଼ି ଟାଣ ହେଇଯାଇଛି। ଏଇ ଟିପ୍ସଟା ମଧ୍ୟ କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରିକି କହିବେ। ଆଉ କ'ଣ କରିବା ପରେ। ଆଜିର ଭିଡ଼ିଓଟି ମୋର କେମିତି ଲାଗିଲା, ମୋର ଏଇ ଛୋଟ ଛୋଟ ପ୍ରୟାସ ଗୁଡ଼ିକୁ ଆପଣମାନେ ନିହାତି ଦେଖନ୍ତୁ, ନିହାତି ଆପଣଙ୍କ ଲାଇଫ୍ର କିଛି କାମରେ ଆସିବ ବୋଲି ମୁଁ ଭାବୁଛି। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।